ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କ ଘରକୁ ମୂଷା ଆସୁଛି କି? ଦେଖନ୍ତୁ କେତେ ଜିନିଷ ରଖିଛି, ମୂଷା ସବୁ ଖାଇକି କାଟି ଦେଉଛି। ଚାଲନ୍ତୁ ଆଜି ଆପଣମାନଙ୍କୁ ଗୋଟେ ନ୍ୟୁ ଭିଡ଼ିଓ ଦେଖେଇବି, ମୂଷା କେମିତି ପଳେଇବ ଘରୁ। ଚାଲନ୍ତୁ ଏବେ ଆରମ୍ଭ କରିବା ଭିଡ଼ିଓଟା। ତ ସାଙ୍ଗମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ବିସ୍କୁଟ୍ ନେଇଛି। ଦେଖନ୍ତୁ, ମୁଁ ଏଠି କ୍ରିମ୍ ଦିଆ ବିସ୍କୁଟ୍ ନେଇଛି। ଆପଣଙ୍କ ପାଖରେ ଯେଉଁ ବିସ୍କୁଟ୍ ଥିବ ଆପଣ ସେଇ ବିସ୍କୁଟ୍ ନେଇପାରିବେ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ଆଳୁ ନେଇଛି, ଏଠି ଗୋଟେ ପାତ୍ର ନେଇଛି। ସାଙ୍ଗମାନେ, ମୁଁ ଏଠି ଗ୍ରେଟର ନେଇଛି। ଗ୍ରେଟର ସାହାଯ୍ୟରେ ଆଳୁକୁ ପୁରା ଛୋଟ ଛୋଟ କରିନେବା। ସାଙ୍ଗମାନେ, ମୁଁ ତ ଆଳୁକୁ ଭଲସେ ପୁରା କୋରି ନେଇଛି। ସାଙ୍ଗମାନେ, ମନେ ରଖିଥିବେ, ଆଳୁର ଚୋପା ଜମାରୁ ବିଲକୁଲ କାଢ଼ିବେ ନାହିଁ। ଆଳୁର ଚୋପା ଲାଗିଥିବ, ସେହିପରି ଭାବରେ କୋରି ନେବେ। ଚାଲନ୍ତୁ ସାଙ୍ଗମାନେ, ଏଠି କିଛି ଅଟା ପକାଇ ନେବା, ଭଲସେ ତାକୁ ଟିକେ ଗୋଳେଇ ନେବା। ମୁଁ ଯେଉଁ ବିସ୍କୁଟ୍ ନେଇଥିଲି, ଚାଲନ୍ତୁ ତାକୁ ଭାଙ୍ଗି ନେବା। ସାଙ୍ଗମାନେ, ତାକୁ ଭଲସେ ଗୋଳେଇ ନେବା। ସାଙ୍ଗମାନେ, ମୁଁ ଏଠି ଚିନି କି ଗୁଡ଼ କିଛି ନେଇନି। ବିସ୍କୁଟ୍ ବି ତ ମିଠା ଲାଗେ ନା, ମୂଷା ଖାଇବ, ସେଥିପାଇଁ ମୁଁ ଏଠି ବିସ୍କୁଟ୍ ପକେଇଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ଲଙ୍କା ପାଉଡ଼ର ନେଇଛି। ଚାଲନ୍ତୁ ଲଙ୍କା ପାଉଡ଼ରକୁ ପକେଇ ନେବା, ଭଲସେ ଗୋଳେଇ ନେବା। ସାଙ୍ଗମାନେ, ଅଳ୍ପ କିଛି ପାଣି ପକେଇ ନେବା, ଭଲସେ ତାକୁ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଲଙ୍କା ପାଉଡ଼ର ପକେଇଛି ନା, ମୂଷା ଯେତେବେଳେ ଆସି ଖାଇବ, ମୂଷା ପାଟି ଭାରି ଜୋରସେ ପଡ଼ିବ। ସିଏ ଆଉ ଦେଖିବା ଆପଣଙ୍କ ଘରକୁ ଜମାରୁ ବି ଆସିବେ ନାହିଁ। ମାନେ ରେଡ଼ି ହେଇଗଲା। କେତେ ସୁନ୍ଦର କଲର୍ ବି ବହୁତ ବଢ଼ିଆ ଆସିଛି, ବିସ୍କୁଟ୍ ବି ପଡ଼ିଛି, ବାସ୍ନା ତ ବହୁତ ସୁନ୍ଦର ଆସିଛି। ଦେଖିବେ, ଏମିତି ଥରେ ବନାନ୍ତୁ, ମୂଷା ନିଶ୍ଚିନ୍ତ ଖାଇବେ ଆଉ ତାଙ୍କ ପାଟି ବି ପଡ଼ିବ, ସେ ତୁତୁଡ଼ିଏ ପଳେଇବେ। ସାଙ୍ଗମାନେ, ମୁଁ ଏଠି କିଛି ପେପର ମଧ୍ୟ ନେଇଛି। ସାଙ୍ଗମାନେ, ସବୁ ପେପର ମଝିରେ ଟିକେ ଟିକେ ରଖିନେବା। ଚାଲନ୍ତୁ ସାଙ୍ଗମାନେ, ଏକୁ କେମିତି ୟୁଜ୍ କରିବା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି। ସାଙ୍ଗମାନେ, ଯେଉଁଠି ଆପଣଙ୍କ ଘରେ ମୂଷା ଆସୁଥିବେ ସେଇଠି ଗୋଟେ ଗୋଟେ ରଖିନେବେ। ଦେଖନ୍ତୁ, ଏଠି ତ ନିଶ୍ଚିନ୍ତ ରାତିରେ ମୂଷା ଆସିବ ନା, ସେଥିପାଇଁ ମୁଁ ଏଠି ଗୋଟେ ରଖିନେଇଛି। ସାଙ୍ଗମାନେ, ଏଠି ତ କିଛି ବ୍ୟାଗ୍ ଅଛି, ବ୍ୟାଗ୍କୁ କାଟିବାକୁ ନିଶ୍ଚୟ ଆସିବ ମୂଷା, ମୁଁ ସେଥିପାଇଁ ଏଠି ଗୋଟେ ରଖିଦେଲି। ସାଙ୍ଗମାନେ, ଆପଣମାନେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ମୂଷା ପଳେଇଯିବେ, ମୂଷା ଆଉ ଆସିବେ ନାହିଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିନ୍ତ ଫୁଲ୍ ୱାଚ୍ କରିବେ। Thank you so much, bye bye. ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।